ନମସ୍କାର, ଅନୁସୟା ଓଡ଼ିଆ ରେସିପିକି ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ରେସିପିରେ କରିବା ଗୋଟେ ସୋୟା ବଡ଼ିରେ କୋଫ୍ତା। ଆଉ ସୋୟା ବଡ଼ି କୋଫ୍ତା ପାଇଁ ନେଇଛି ଏଠି ବଢ଼ି 100 ଗ୍ରାମ, ଆଉ ଏଠି ବୁଟ ଡାଲି 100, ଆଉ ମସଲାରେ ନେଇଛି ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ଲୁଣ ଆଉ କିଛି ପିଆଜ। ଚାଲନ୍ତୁ ଆଗ ବଢ଼ିକି ପ୍ରସ୍ତୁତ କରିବା। ଆକୁ ଆଗ ଗରମ ପାଣିରେ ସିଝେଇ ଟିକେ ନେବା। ପାଣିରେ ତ ପଡ଼ିଛି 2 ଘଣ୍ଟା ଆଗରୁ ବତୁରୁଛି। ଆକୁ ଆଗ ସିଝେଇ ନେବା ଲୁଣ ପକେଇ। ଏଠି ଆମର ପାଣିଟାକୁ ମୁଁ ଫୁଟେଇ ନେଇଛି। ଏଥିରେ କିଛି ଲୁଣ ଦେଇଦେବା। ସୋୟା ବଡ଼ିକି ସିଝେଇବା। ଦେଖନ୍ତୁ, ଏମିତି ଭଲ ଭାବରେ ନେଇଯିବି। କିଛି ସମୟକୁ ଫୁଟେଇ ନେବା ଭଲ ଭାବରେ। ଆମେ ଏବେ ବୁଟ ଡାଲିକିନି ବି ଗ୍ରାଇଣ୍ଡିଙ୍ଗ କରିଦେବା। ବୁଟ ଡାଲିକି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇ ତାକୁ ସେ ସୋୟାବିନ୍ ତ ସାଡ଼େ ଆମର ସିଝୁଛି, ଟିକେ ଦେଖିବା। ନେଇଗଲି। ଏଥିରେ ଅଦା ରସୁଣ, 1 ଇଞ୍ଚ ଅଦା ଆଉ ଗୋଟାଏ ରସୁଣ ଆଉ ଏ ଶୁଖିଲା ଲଙ୍କା, ଜିରା। ଏଥିରେ କିଛି ଲୁଣ ନେଇଯିବା ଅଳ୍ପ, କାହିଁକିନା ଲୁଣିଆ ହେଇଯିବ ନହେଲେ। କିଛି ପିଆଜ, ଅଧା ପିଆଜ, 2ଟା ପିଆଜ କାଟିଛି, ଗୋଟାଏ ପିଆଜ ନେଇଯିବା ଆଉ ଗୋଟାଏ ପିଆଜ ଗୋଳା ହେବ। କିଛି ହଳଦୀ ଗୁଣ୍ଡ ଅଳ୍ପ, ଆଉ ହାଫ୍ ଚାମଚ ଲଙ୍କା। ଆମର ଇଏ ସିଝି ଯାଇଛି। ଏବେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଆକୁ ବାଟି ଆଣିଛି ଭଲ ଭାବରେ। ଆକୁ ବି ଥରେ ବାଟି ନେବା। ତାକୁ ବାଟି ରଖିଥିଲେ ଆକୁ ସେମ୍ ଜଗ୍ରେ ଆକୁ ବାଟି ଆଣିବା। ବି ଆମେ ବାଟି ନେବା। ଦେଖନ୍ତୁ, ମୁଁ ବାଟି ନେଲି, ଏମିତି ହେଇଯିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସବୁ ବଟା ହେଇଗଲା। ଏବେ ଯେଉଁ ପିଆଜ, ଅଧା ପିଆଜ ଗୋଟିଏ କାଟିଲା, ଦେହରେ ପକାଇଦେବା। ଆଉ କିଛି ଭୃସଙ୍ଗ ପତ୍ର ପକେଇକି ଆକୁ ଏମିତି ଗୋଳେଇ ନେବା। ଦେଖନ୍ତୁ, ଏବେ ହେଇଗଲା, ଆରମ୍ଭ କରିବା। ଏବେ ମୁଁ କଡ଼େଇ ବସେଇ ନେଇଛି। ଏଥିରେ ଆମେ ରିଫାଇନ୍ ତେଲ ପକାଇବା। ରିଫାଇନ୍ ତେଲ ଛାଣିବା ପାଇଁ ପକାଇବା। ତାତିଗଲାଣି କଡ଼େଇ। ତେଲଟା ଭଲ କିନି ଗରମ ହେଇଯାଉ, ଏଥର ଆମେ ପକାଇବା। ଏମିତି ଏବେ ଚକଟି ଦେଇଛୁ। ତାକୁ ଏବେ ଗୁଳା ଭଲ ଭାବରେ କରିନେବା। ଗୁଳା କରିକି ଏଇଠି ଗୋଟେ ପତ୍ର ନେଇଯାଇଛୁ, ତାକୁ ଏମିତି ଚତରା ଚତରା କରିଦେବା। ଏମିତି ଦେଖନ୍ତୁ, ଏମିତି ପକାଇବା, ଆସ୍ତେ ପକାଇବା, ଛାଡ଼ି ଯାଉଛି ଟିକେ ଟିକେ। ଏମିତି ଆଗ ପିଠା କରିବାରେ ନଉଟେଇବେ, ନହେଲେ ଭାଙ୍ଗି କେଞ୍ଚି ହେଇକି ଭାଙ୍ଗିଯିବ। ହେଇଗଲାଣି ଆମର, କାଢ଼ିଦେବା। ଦେଖନ୍ତୁ।
ଦୁଇଟା ହେଇଗଲାଣି। ଦୁଇଟା କରି ସବୁ ଯାକ ଏମିତି ସେମ୍ ପ୍ରୋସେସ୍ରେ ଛାଣି ନେବା। ଚାରିଟା ପକେଇବ। ଏମିତି ସେ ଗୁଳା କରୁଛନ୍ତି। ବାକି ଯେଉଁ ଥିଲା ସେମିତି ମୁଁ ପକେଇ ନେଇଛି। ଦେଖନ୍ତୁ, ହେଇଆଇଲାଣି। ଏବେ ଆମେ ପିଠା କରିକା ସାହାଯ୍ୟରେ ଦେଖିବା। ଆଉ ଟିକେ ହେବ, ହେଇନି। ମଝିଟା ଆଗ ପକେଇଥିଲେ, ହେଇଗଲାଣି। କୋପ୍ତା ଆମର ହେଇଆଇଲାଣି। ଏବେ ଖାଲି କୋପ୍ତା ଖାଇବାନି, ତା ସାଙ୍ଗରେ ଚଟଣି ତିଆରି କରିବା। ଚଟଣି ପାଇଁ ଏଠି ନେଇଛି ମୁଁ ନଡ଼ିଆ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ରସୁଣ ଆଉ କିଛି କଇଁଆ ରସ। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଚଟଣି ପ୍ରସ୍ତୁତି କରିବା। ନଡ଼ିଆଟାକୁ ଜଗ୍ରେ ପୁରେଇବା। କିଛି ନଡ଼ିଆ ମୁଁ ଫାଳେ, ଗୋଟେ ନଡ଼ିଆରୁ ଫାଳେ ନଡ଼ିଆ ନେଇଛି, ସେଇ ଅନୁସାରେ ଆମେ ନେବା। ଏ ଧନିଆ ପତ୍ର ଆଉ ଏଠି କଞ୍ଚା ଲଙ୍କା ଦୁଇଟା, ରସୁଣ 4 ଖୋଲା। ଆଉ ଏବେ ଏ କଇଁଆ ରସକୁ ଆଧିରେ ଦେଇଦେବା। ଏଥିରେ କିଛି ସାମାନ୍ୟ ଲୁଣ ପକେଇବା, ଯେତିକି ସ୍ୱାଦ ଅନୁସାରେ ଲୁଣ। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ବାଟି ନେବା ଭଲ ଭାବରେ ଜଗ୍ରେ। ରେଡ଼ି ହେଇଗଲା ଆମ ନଡ଼ିଆ ଚଟୁଣି। ଆପଣଙ୍କୁ ଦେଖାଉଛି ସର୍ଭ କରି। ଦେଖନ୍ତୁ, ରେଡ଼ି ହେଇଗଲା ଆମ ସୋୟାବିନ୍ ବଡ଼ିର କୋଫ୍ତା ଆଉ ନଡ଼ିଆ ଚଟୁଣି। ଆଉ କେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ନିଶ୍ଚିନ୍ତ କରିବେ ଆଉ ସେୟାର କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ଭିଡ଼ିଓଟା ଲାଗିଲା। ଆଗକୁ ଭଲ ଭଲ ରେସିପି ନେଇ ଆସିବି। ଆଉ ରହିଲି, ବାଏ, ଜୟ ଜଗନ୍ନାଥ।